ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି। ହେଲେ ଏହା ପୂର୍ବରୁ ଜମ୍ମୁରେ ଉପୁଜିଥିବା ଭୟର ପରିସ୍ଥିତି କିପରି ଥିଲା ବଖାଣିଛନ୍ତି ପଢୁଥିବା ପୁରୀର ଝିଅ। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତି ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଜମ୍ମୁରୁ ସୁରକ୍ଷିତ ଫେରିଛନ୍ତି ପୁରୀ ସୁଜାତା ନଗରର ଜଣେ ଛାତ୍ରୀ। ପୁରୀ ସୁଜାତା ନଗର ନିବାସୀ ଜ୍ୟୋତ୍ସ୍ନା ରାଣୀ ପୃଷ୍ଟିଙ୍କ ଝିଅ ତେଜସ୍ୱିନୀ ମହାପାତ୍ର ଜମ୍ମୁ କୋଟ ଭଲୱାଲ ଜିଲ୍ଲାରେ ଥିବା ଶ୍ରୀ ରଣବୀର କ୍ୟାମ୍ପସରେ ବିଏଡ୍ ପାଠ ପଢୁଥିଲେ।
ସେ ସମୟର ଅନୁଭୂତି ଆଜ୍ଞା କହିବି, ବହୁତ ମାନେ ଭୟାନକ ଥିଲା। ଏତେ ଡର ଥିଲା ଯେ କେମିତି ଆମେ ନିଜେ ସୁରକ୍ଷିତରେ ଆସିକି କେମିତି ଓଡ଼ିଶାରେ ପହଞ୍ଚିବୁ, ସେଇଟା ଆମେ ବହୁତ ମାନେ ଭଗବାନଙ୍କୁ ଏତେ ପ୍ରେୟାର କରୁଥିଲୁ। ତ ସେଇ ସିଚୁଏସନ୍ରେ ଯେଉଁଟା ଆମର 11, ଆଜି ହିଁ ଆମର ଗୋଟେ ଏକ୍ଜାମ୍, ଲାଷ୍ଟ ଏକ୍ଜାମ୍ ଥିଲା, ତ ସେଇ ଏକ୍ଜାମ୍ଟାକୁ ପୋଷ୍ଟପୋନ୍ କରାହେଇକି 8 ତାରିଖ ଦିନ ଦୁଇଟା ଏକ୍ଜାମ୍ କରାହେଇଗଲା। ପୁଣି ସେଇଦିନ ସନ୍ଧ୍ୟା ସୁଦ୍ଧା ଆମର ଯିଏ ଆମ କଲେଜର ଜଣେ ମଦନ ଝା ସାର୍ ଅଛନ୍ତି, ତ ସିଏ ଆମ ଓଡ଼ିଆମାନଙ୍କୁ ବହୁତ ହେଲ୍ପ କରନ୍ତି। ତ ସେଇ ତାଙ୍କ ତରଫରୁ ହିଁ ଆମେ ବହୁତ ଯଥାଶୀଘ୍ର ଆସିକି ଓଡ଼ିଶାରେ ପହଞ୍ଚିଗଲୁ। ଆଉ ୱିଥ୍ ବି ସେ ଆମମାନଙ୍କ ପାଇଁ ବି ଗୋଟେ କରିଥିଲେ, ମାନେ ଏସି ଟିକେଟ୍ ବି ହିସାବରେ କାଟିଥିଲେ 200 ପିଲାମାନଙ୍କ ପାଇଁ। ତାଙ୍କ ତରଫରୁ ଆମେ ବହୁତ ସୁରକ୍ଷିତରେ ଆସିକି ପହଞ୍ଚିଗଲୁ। ସେଇଟା ପୁଣି ମିଟିଂ ପୁଣି ହେଇଥିଲା ଆମର ବରଖେଡ଼ ସାର୍, ଯିଏକି ଆମ ଭିସି ସାର୍ ଆମ ଦିଲ୍ଲୀରେ ଅଛନ୍ତି, ଭିସି ସାର୍, ଏବଂ ଆମର ଯିଏ ଆମ କ୍ୟାମ୍ପସର ଯିଏ ଆମ ଡାଇରେକ୍ଟର ସାର୍ ଶ୍ରୀନିବାସ ସାର୍, ଶ୍ରୀନିବାସ ମହୋଦୟ, ତାଙ୍କ ତରଫରୁ ଆମେ।
2 ବର୍ଷ ଧରି ଜମ୍ମୁରେ ସେ ରହି ପାଠ ପଢୁଥିବା ବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେବା ଖବର ପରିବାରଙ୍କୁ ବିଚଳିତ କରିଥିଲା। ଝିଅ କିପରି ସୁରକ୍ଷିତ ଶ୍ରୀକ୍ଷେତ୍ର ଫେରି ଆସିବ, ସେ ନେଇ ମହାପ୍ରଭୁଙ୍କ ନିକଟରେ ପରିବାର ଲୋକ ପ୍ରାର୍ଥନା କରୁଥିଲେ। ଛାତ୍ରୀ ଜଣକ ଯୁଦ୍ଧର ଭୟାବହ ପରିସ୍ଥିତି କଥା ବଖାଣି କହିଛନ୍ତି ଯେ ଚାରିଆଡ଼େ ଅନ୍ଧାର ସାଙ୍ଗକୁ କେତେବେଳେ କିଛି ବି ଘଟିବାର ଭୟ ସମସ୍ତଙ୍କୁ ଘାରିଥିଲା। ତେବେ ଏହାରି ମଧ୍ୟରେ ନିଜକୁ ଏବଂ ଅନ୍ୟକୁ ସୁରକ୍ଷିତ ରଖିବା ଲାଗି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ।
ଆଜ୍ଞା, ଯେହେତୁ ଆମେ ଏତେ ଦୂରରେ ଛୁଆକୁ ଛାଡ଼ିଛୁ, ଆମେ ତ ବହୁତ ଟେନସନରେ ଥିଲୁ। ଦେଶରେ ଏଇଭଳିଆ ଯୁଦ୍ଧ ଚାଲିଛି, କେମିତି ଝିଅ ଆସିକି ଓଡ଼ିଶାରେ ଭଲରେ ଭଲରେ ପହଞ୍ଚିବ, ବହୁତ ଭୟ ଭିତରେ ମଧ୍ୟ ଥିଲୁ। ସବୁବେଳେ ମାନେ ଚିନ୍ତାରେ ରହୁଥିଲୁ କେମିତି ଏକ୍ଜାମ୍ ସରିବ, ଝିଅ ଆସିକି ପହଞ୍ଚିବ। ସେ ଯାହା ହଉ, ଜଗନ୍ନାଥଙ୍କୁ ପ୍ରଥମେ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି। ଆଉ ତାଙ୍କ ଭିସି ସାର୍, ତାଙ୍କ କଲେଜ ତରଫରୁ ଓଡ଼ିଶା ସରକାର, ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସହାୟତାରେ ପିଲାମାନେ ଭଲରେ ଭଲରେ ଆସିକିରି ପହଞ୍ଚିଲେ। ବହୁତ ସାହାଯ୍ୟ ମିଳିଲା ସମସ୍ତଙ୍କୁ। ବହୁତ ବହୁତ ଧନ୍ୟବାଦ। ଆଜି ସକାଳ 6ଟାରେ ଆସିକି ପହଞ୍ଚିଲା।
ଅନ୍ୟପଟେ ଜମ୍ମୁରେ ଥିବା ସମସ୍ତ ଛାତ୍ରଛାତ୍ରୀ କିପରି ସୁରକ୍ଷିତ ଓଡ଼ିଶା ଫେରି ଆସିବେ, ସେଥିଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ ଫେରି ଆସି ନିଜ ପରିବାରଙ୍କୁ ଭେଟି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ତେଜସ୍ୱିନୀ। ଝିଅ ସୁରକ୍ଷିତ ଭାବେ ଘରେ ପହଞ୍ଚିଥିବା ହେତୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।